ଆଉ କାଞ୍ଜି ରେସିପି ଦେଖିବା। ମୁଁ ସବୁ ଭେଜିଟେବୁଲ୍ ଦେଇକି ଆଜି କାଞ୍ଜି ବନାଉଛି ବହୁତ ସାରା। ଆଜି ଗାଁ ସାରା ବାଣ୍ଟିବି କାଞ୍ଜି। ମୋ ପାଖରେ ଯାହା ବି ଭେଜିଟେବୁଲ୍ ଥିଲା, କଞ୍ଚା ଟମାଟୋ, ବିନ୍ସ, ଗାଜର ଆଉ ବୋଇତାଳୁ ଆଉ ମୂଳା, ସବୁକିଛି ପକେଇକି, ଶିମ, ମୁଁ ଆଗେ ପରିବାକୁ ବଏଲ୍ କରିଦେଇଛି। ତାପରେ ଦହି ଦେଇକି ତାକୁ ଫୁଟେଇ ଦେଇଛି। ତାପରେ ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ରଖିଛି ହିଙ୍ଗ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କିଛି, ଆଉ ଏଠି କିଛି ଧନିଆ ପତ୍ର। ଆମ୍ବୁଲ ତ ଡାଇରେକ୍ଟ ଦେଲେ ଦହି ଫାଟିଯିବ, ମୁଁ ସେଥିପାଇଁ ତାକୁ ଗରମ ପାଣିରେ ଭେଦେଇକି ରଖିଛି। ଯେହେତୁ ଥଣ୍ଡା ଦିନ, ଖଟା ନାହିଁ ଦହି। ଆଉ ଏଠି ଛୁଙ୍କ ପାଇଁ ରଖିଛି ରାନ୍ଧୁଣୀ ଆଉ ସୋରିଷ, ଜିରା।
ହାଇ ଗାଇସ୍, ଆଜି ମୋ ମାମା ଛୁଙ୍କ କାଞ୍ଜି ବନେଇବ।
ହଉ, କାଞ୍ଜି ଛୁଙ୍କ ଦେବା ତୁ ଦେଖ।
ଆଗେ ଆମେ ତେଲ ଗରମ କରିଦେଲୁ।
ଏଇଠି ଦେଖ।
ଦେଖିଲୁ?
ହଉ, ସୋରିଷ ତେଲ ଦେଲେ। ତାପରେ ଆମେ ରାନ୍ଧୁଣୀ ଏଇଠି ଦେଖ।
ରାନ୍ଧୁଣୀ ପକେଇବେ।
ଜିରା, ସୋରିଷ ଆମେ ଦେଇଦେଲେ।
ହଁ, ତାପରେ?
ଏଇଠି ଦେଖା। ତାପରେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପକେଇଦେଲେ ମୋ ମାମା।
ଏଇଠି ଦେଖ।
ଦେଖାଉଛି।
ତାପରେ ଆମେ କିଛି କଞ୍ଚା ଲଙ୍କା ଦେଇଦେଲେ।
କଞ୍ଚା ଲଙ୍କା ଆମ ମାମା ଦେଇଦେଲେ। ଆପଣଙ୍କୁ ପୁରା ମସ୍ତ ଲାଗିବ, ମସ୍ତ।
କିଛି ହେଙ୍ଗୁ ଦେଲେ।
ଆଉ କିଛି ହେଙ୍ଗୁ। ତାପରେ ଏଇ କରି ପତ୍ତା ଦେବ।
କରିପତା। ତାପରେ
ଭାଜିଦେବା। କ'ଣ କରିବ? ଭାଜିଦେବା।
ତାପରେ
ତାପରେ ଆମେ କ'ଣ କରିବା କୁହନ୍ତୁ ଗାଇସ୍?
କାଞ୍ଜି ମୁଁ ଏଇଠିକି ଟ୍ରାନ୍ସଫର୍ କରିଦେଇଛି।
ହଁ, କରିଦେଇଛୁ। ତାପରେ ଆମେ ରସୁଣ ପକେଇଦେଲୁ। ତାପରେ ଅନ୍ କରିଦେଲୁ ଫାୟାର। ମୋ ମାମା ଯେମିତି ରୋଷେଇ ଆପଣ ଜାଣିପାରିବେନି। ଆପଣ ତ ତାଙ୍କୁ ତା ହାତକୁ ଚାକିରି ଖାଇଦେବେ। ମୁଁ କାଲି ଚିକେନ୍ ତାଙ୍କ ହାତରେ ବନେଇ ଖାଇଲି, ଓହ ମସ୍ତ। ମନ କଲା ତ ତାଙ୍କୁ ଖାଇଦିଏ ଭାତ ସାଙ୍ଗରେ, କିନ୍ତୁ ମନ ଗଲା ଚିକେନ୍ ମୁଁ ଖାଇଲି ଭାତ ସାଙ୍ଗରେ।
ରସୁଣ ହେଇଗଲେ ଆମେ କାଞ୍ଜି ଛୁଙ୍କ ଦେଇଦେବା।
ଦେଇଦେବା।
ତାପରେ ଏଇଠି ଧନିଆ ପତ୍ର ଅଛି, ତାକୁ ଦେଇଦେବା।
ମସ୍ତ ଲାଗିବ ବାଇ ଗାଇସ୍।
ଫାଇନାଲି ଆମର କାଞ୍ଜି ଛୁଙ୍କ ହେଇଗଲା। ଧନିଆ ପତ୍ର ଦେଇଦେଲେ ବାସ୍, ପୁରା ଟେଷ୍ଟି କାଞ୍ଜି। କାଞ୍ଜି ଦେହ ପାଇଁ ବି ବହୁତ ଭଲ। ଶୀତ ଦିନେ କାଞ୍ଜି ଖାଇବା କଥା। ଆୟୁର୍ବେଦିକରେ ମେଡ଼ିସିନରେ କାଞ୍ଜି ଅଛି, ବହୁତ ଔଷଧୀୟ ଗୁଣ କାଞ୍ଜିରେ। ହାଏ କର, ହାଏ ଗାଇସ୍। ଖୁସି ଟାସ୍କ କରୁଛି। ଡାଡି, ହାଏ କର, ହାଏ।
ହାଏ ତ କରି।
ମଟର ଛଡ଼ା ହେଉଛି। ଆଉ ଆଜି ଆମ ଲଞ୍ଚ ଦେଖିବା। ଭାତ, ଛୁଆଙ୍କର ସିଝା।
ମୁଁ ମୂର୍ତ୍ତି ଯାଉଛି।
ଆଉ ଡାଲମା, ଆଉ ବାଇଗଣ ଆଳୁ ପିଆଜ ଷଣ୍ଢା ଭଜା, ଅଣ୍ଡା ମସଲା।
ଝାଡ଼ା ଝାଡ଼ି ଯାଉଛି, ଝାଡ଼ା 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 ଯାଉଛି। ମୁଁ ତ ଝାଡ଼ା ଝାଡ଼ି ଯାଉଛି।